ହ୍ୟାଲୋ ଭିଉଅର୍ସ, ନମସ୍କାର, ଜୟ ହିନ୍ଦ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆଜି ଆପଣମାନେ ଜାଣିଛନ୍ତି, ପିଓ ଅବ୍ଲିକ୍ ଜେର ରେଜଲ୍ଟ ବାହାରିଲାଣି ଆଉ ରେଜଲ୍ଟ ଅଲରେଡ଼ି ଦେଖି ସାରିଥିବେ, ଡକୁମେଣ୍ଟ ପ୍ରିପେୟାର କରୁଥିବେ ମୁଁ ଆଶା କରୁଛି। ମୁଁ ଏକ୍ସ ସର୍ଭିସମ୍ୟାନ୍ ଡି ଡି ରେଡ୍ଡି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସୈନିକ କେ ଲିଏ ସଂଘର୍ଷ। ପିଲାମାନେ ଦେଖନ୍ତୁ, ଆଜି ରେଜଲ୍ଟ ତ ବାହାରିଲା, ମାତ୍ର ଏ ଭିତରେ ବହୁତ ସାରା ଗଡ଼ବଡ଼ ଅଛି। କେମିତି ଗଡ଼ବଡ଼ ଅଛି, କ'ଣ ଅଛି ଦେଖନ୍ତୁ। ନିଜେ କମିଶନ ଯାହା ପ୍ରମିସ୍ କରିଥିଲେ, ସେଇଟା ମାନେ ତାଙ୍କେ ସେଇ ହିସାବରେ ରେଜଲ୍ଟ କାଢ଼ିନାହାନ୍ତି। ମୁଁ ଆପଣମାନଙ୍କୁ ଇଚ୍ ଆଣ୍ଡ ଏଭ୍ରିଥିଙ୍ଗ ଇନ୍ ଡିଟେଲରେ ବୁଝେଇବି। ତାପରେ ଗୋଟେ ଜିନିଷ, ଆପଣମାନେ ଖୁସ୍ ହେଇଯାଆନ୍ତୁନି, କେବଳ ଡକୁମେଣ୍ଟ ଭେରିଫିକେସନରେ ଯାଆନ୍ତୁ, କାହିଁକିନା ଏଇଟା ଫାଇନାଲ୍ ରେଜଲ୍ଟ ନାହିଁ, ଏଇଟା ପ୍ରୋଭିଜନାଲ୍ ରେଜଲ୍ଟ। ୟା ପରେ ପୁଣି ଆଉ ଗୋଟେ ରେଜଲ୍ଟ ଆସିବ। ଓକେ, ଫାଇନାଲ୍ ରେଜଲ୍ଟ ଆସିବ। କେମିତି ଆସିବ, ଇଚ୍ ଆଣ୍ଡ ଏଭ୍ରିଥିଙ୍ଗ ଆପଣଙ୍କୁ ମୁଁ ଇନ୍ ଡିଟେଲରେ ବୁଝେଇବି। ଆପଣମାନେ ଯଦି ନୂଆ ଆସିଛନ୍ତି, ପ୍ଲିଜ୍ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ ଯେଉଁ ଟେଲିଗ୍ରାମ ଚ୍ୟାନେଲ୍ ସୈନିକ ଲିଏ ସଂଘର୍ଷ ଯୋଡ଼ି ନାହାନ୍ତି, ତାର ଲିଙ୍କ୍ ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ ପକାଇ ଦେଇଛି, ସେଠି ଯାଇକି ଆପଣ ଯୋଡ଼ି ଯାଆନ୍ତୁ, ସୋ that କିଛି ବି ଡାଉଟ୍ ହେଉଛି ଆପଣମାନେ ମୋତେ ପଚାରିବେ, ମୁଁ ସେଠି ଆପଣଙ୍କୁ 100% ତାର ସଲ୍ୟୁସନ୍ ଦେବା ପାଇଁ ଚେଷ୍ଟା କରିବି। ଓକେ, ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଆପଣମାନେ ଦେଖିପାରୁଥିବେ ଏଇଟା ରେଜଲ୍ଟରେ ପବ୍ଲିଶ କରାହେଇଛି, ଦେଖୁଛନ୍ତି ନା? ମେନ୍ ଜିନିଷ, ଗୋଟେ ଜିନିଷ ମୁଁ ଆପଣଙ୍କୁ ବୁଝିବା ପାଇଁ ଚାହୁଁଛି ଆଜିର। ଦେଖନ୍ତୁ, ଏଇଟା ହେଉଛି 8 ଡିସେମ୍ବର, ଆଜିର ଡେଟ୍ରେ ରେଜଲ୍ଟ ପବ୍ଲିଶ ହେଇଛି। ମେନ୍ ଜିନିଷ କ'ଣ ଦେଖନ୍ତୁ, ଏଇ ଯେଉଁ ପାରା 13th of advertisement ବେସ୍ରେ ଆପଣମାନଙ୍କର ଯେଉଁ ରେଜଲ୍ଟ ପବ୍ଲିଶ ହେଇଛି, ଏ ପାରା 13th କ'ଣ ଆଉ କେମିତି ଗଡ଼ବଡ଼ ହେଇଛି, କ'ଣ ଗଡ଼ବଡ଼ ହେଇଛି, ମୁଁ ଆପଣଙ୍କୁ ବୁଝିବା ପାଇଁ ଚେଷ୍ଟା କରିବି। ଓକେ, ଆପଣଙ୍କର ଯେଉଁ ଲିଷ୍ଟ ଯେଉଁ ବନା ହେଇଛି, ସେଇଟା କେଉଁ ହିସାବରେ ଯେ ଏକ ତ ଆପଣଙ୍କର ପରଫର୍ମାନ୍ସ ଆପଣ ପ୍ରାକ୍ଟିକାଲ ଟେଷ୍ଟରେ ଆଉ ଯେଉଁ ମାର୍କ ଆପଣ ରିଟର୍ନ ଟେଷ୍ଟରେ ଯେଉଁ ରଖୁଛନ୍ତି, ସେ ଦୁଇଟା ମିଶିକି ସେଇ ହିସାବରେ ଆପଣମାନଙ୍କର କ'ଣ କରାହେଇଛି, ଆପଣଙ୍କର ମାନେ ଲିଷ୍ଟ ବନା ହେଇଛି। ଓକେ, ଏଇଟା ଅଲରେଡ଼ି ଦେଖିପାରୁଥିବେ, ଏଇଟା ହେଉଛି ନୋଟିସଟା, ଦେଖୁଛନ୍ତି ନା? Annexure 1, annexure 2, annexure 3 ତିନିଟା ଯାକ ଦେଇଛି, ବାକି ଏ ଦୁଇଟା ତ କିଛି ନାହିଁ। ଆନେକ୍ସର 1 ଦେଖନ୍ତୁ, କ୍ୟାଣ୍ଡିଡେଟ୍ସ ଯେଉଁମାନେ ଡକୁମେଣ୍ଟ ଭେରିଫିକେସନ୍ ପାଇଁ ପ୍ରିପେୟାର ହେବେ, ମାନେ ଅଲରେଡ଼ି ଏମାନେ କ୍ୱାଲିଫାଇ ହେଇଛନ୍ତି, ଏମାନେ ଡକୁମେଣ୍ଟ ଭେରିଫିକେସନ୍ ପାଇଁ ଆପିୟର୍ଡ ହେବେ, ତାଙ୍କ ଲିଷ୍ଟଟା ଆନେକ୍ସର 1ରେ। ଆନେକ୍ସର 2ରେ ଯେଉଁ ଆବସେଣ୍ଟି ସ୍କିଲ୍ ଟେଷ୍ଟ ଯେଉଁମାନେ ହେଇଛନ୍ତି, ଆଉ ଥର୍ଡ଼ରେ PWD କ୍ୟାଣ୍ଡିଡେଟ୍ସର। ଏଇଟା ଗୋଟେ, ଏ ଦୁଇଟା ଦେଖନ୍ତୁ, କନଫ୍ୟୁଜ୍ କ'ଣ ଅଛି। ଫାର୍ଷ୍ଟରେ କହୁଛି ଯେ district wise provisional merit list ତ କାହିଁ ନାହିଁ ଏଠାରେ। ଫିଫ୍ଥରେ ଦେଖନ୍ତୁ, list of disqualified candidates, practical ଟେଷ୍ଟରେ ଡିସ୍କ୍ୱାଲିଫାଇଡ୍ କ୍ୟାଣ୍ଡିଡେଟ୍ସର ନାହିଁ। ବୁଝିପାରୁଛନ୍ତି ନା ନାହିଁ? ତ ଆପଣ ଏଇଟା ଦେଇଛି କେବଳ ଦେଖନ୍ତୁ, the list contains the marks secured award other, ଏଇଟା ତ ସେଇ ସେମ୍ ଜିନିଷ କହୁଛି। ଆପଣମାନେ କ'ଣ କରିପାରିବେ, ନିଜର ଲଗ୍ଇନ୍ ID password ଦେଖିକି ଆପଣ ଜାଣିପାରିବେ। ଆଉ ଆପଣଙ୍କ ଯେଉଁ ଡକୁମେଣ୍ଟ ଭେରିଫିକେସନ୍ ହେବ, ସେଇଟା କେବେ ହେବ, ସେଇଟା ଆପଣମାନଙ୍କୁ କ'ଣ କରାହେବ, ପରେ ସେଇଟା ଜଣାହେବ ବୋଲି କୁହାହେଇଛି। ଓକେ, ଏଇଟା ଅଲରେଡ଼ି ଦେଖନ୍ତୁ, annexure 1, annexure 2, annexure 3 enclosure ଦେଖୁଛନ୍ତି ନା? Annexure 1, annexure 2, annexure 3 ଏକା ଦେଇଛନ୍ତି। ଆଉ ଯେଉଁ ଲିଷ୍ଟ ଅଫ୍ ଡିସ୍କ୍ୱାଲିଫାଇଡ୍ କ୍ୟାଣ୍ଡିଡେଟ୍ସ ଏଇଟା ଦେଖେଇଛି, କାହିଁ ଏଇଟା ତ କିଛି ନାହିଁ। ଆଉ ତାପରେ ଡିଷ୍ଟ୍ରିକ୍ଟ ୱାଇଜ୍ ଏଇଟା ପରେ ଆସିପାରେ, ଦୁଇଟା କଥା। ଓକେ, ଫାର୍ଷ୍ଟ ଜିନିଷ ଏଇଟା ଗୋଟେ। ସେକେଣ୍ଡରେ ଆଉ ଗୋଟେ ଆପଣଙ୍କୁ ଦେଖନ୍ତୁ, ଯେଉଁ ମେନ୍ ମୁଦ୍ଦା ମୁଁ ଆପଣଙ୍କୁ ବୁଝିବା ପାଇଁ ଚେଷ୍ଟା କରୁଛି, ଦେଖନ୍ତୁ ପିଲାମାନଙ୍କ ସାଙ୍ଗରେ କେମିତି କିଛି ଗୋଟେ ମାନେ ଗଡ଼ବଡ଼ ହେଲା ପରେ ମୋତେ ଲାଗୁଛି। ଫାର୍ଷ୍ଟ ଏଇଟା ଦେଖନ୍ତୁ, ପାରା 13 ଆଡ଼ଭର୍ଟାଇଜମେଣ୍ଟ ଦେଇଛି। ଆମେ ପାରା 13କୁ ଚାଲିଯିବା। ଦେଖନ୍ତୁ, ଏଇଟା ଦେଖିପାରୁଥିବେ ପାରା 13। ପାରା 13ରେ ଆପଣଙ୍କ ଦେଖ, ଏଇଟା ଆଡ଼ଭର୍ଟାଇଜମେଣ୍ଟରେ କ'ଣ ଲେଖିଥିଲା? The candidates who qualify in the practical skill test will be shortlisted, screened at the percent of 125% of the number of the vacancies advertised category, special category wise, the merit on the basis of the performance in the written test and extra marks awarded for the work experiences Gram Rozgar Sevak and shall be called for the document verification. ତାର ଅର୍ଥ କ'ଣ ହେଲା? ମାନେ 1.25 ପିଲାମାନଙ୍କୁ ଡକା ହେବ, ବୁଝିପାରିଲେ ନାହିଁ? The commission is not verifying any original document for the admission of the candidates to the examinations. The candidates shall be admitted to the examination provisionally based on the information submitted by them in online application along with declaration. The original document of the shortlisted candidate shall be verified, validated with reference to the biodata and application. ଏଗୁଡ଼ା ସବୁ ଯାହା ହେବା କଥା ହେବ। ଆପ୍ଲିକେସନ୍ ଆପଣଙ୍କର ଯେତେବେଳେ ଡକୁମେଣ୍ଟ ଭେରିଫିକେସନ୍ ହେବ, ସେଇ ହିସାବରେ ହେବ। ମେନ୍ ଜିନିଷ ମୁଁ ଯାହା କହୁଛି, ମେନ୍ ଜିନିଷ ଦେଖନ୍ତୁ, ଆପଣଙ୍କର କ'ଣ କୁହାହେଇଛି ଯେ 125% ମାନେ 1.25% ହିସାବରେ ଆପଣଙ୍କର ଯେତିକି ଭ୍ୟାକେନ୍ସି ଅଛି, ତାର 1.25 ଭ୍ୟାକେନ୍ସିରେ ଆପଣଙ୍କର ଡକା ହେବ, ଡକୁମେଣ୍ଟ ଭେରିଫିକେସନ୍ ଡକା ହେବା କଥା। ମାତ୍ର ଦେଖନ୍ତୁ କେମିତି ଗଡ଼ବଡ଼ କରାହେଇଛି। ଫାର୍ଷ୍ଟ ଦେଖିପାରୁଥିବେ, ଏଇଟା ହେଉଛି ଆପଣଙ୍କର ଫାର୍ଷ୍ଟ ଅନୁଗୁଳ କଥା ଯଦି ଦେଖିବେ, ଅନୁଗୁଳରେ କେତେଟା ଭ୍ୟାକେନ୍ସି ଅଛି? ଏଇଟା ହେଉଛି 85। 85 କ'ଣ? ଏଇଟା ହେଉଛି ଆପଣ ଦେଖୁଛନ୍ତି ଜୁନିୟର ଆସିଷ୍ଟାଣ୍ଟ ଜେର ଆପଣଙ୍କର ଭ୍ୟାକେନ୍ସି କେତେ ଅଛି? 85। ସେକେଣ୍ଡରେ ଆପଣ ଦେଖିପାରୁଥିବେ ପିଓର ଭ୍ୟାକେନ୍ସି କେତେ ଅଛି। ଦେଖନ୍ତୁ, ପିଓର ଭ୍ୟାକେନ୍ସି ଅଛି, ଏଇଟା ଦେଖନ୍ତୁ, ପିଓର ଅଛି 68 ହେଲା।
68 ଭ୍ୟାକେନ୍ସି ଏଇଟା ଦେଖୁଛନ୍ତି ନା? ତ ମାନେ 68 ପ୍ଲସ୍ ଆପଣଙ୍କର କେତେ ଅଛି ଏଇଟା? 68 ଅଛି ଆଉ ଆପଣଙ୍କର 85। ତ ଦୁଇଟି ଯାକ ମିଶିକି କେତେ ହେବା କଥା? 153 ହେବା କଥା ନା ନାହିଁ? 153 ହେବା କଥା। ୟା ବେସ୍ରେ ଆପଣଙ୍କର କେତେ ଜଣଙ୍କୁ ଡକୁମେଣ୍ଟ ଭେରିଫିକେସନ୍ ଡାକିବା କଥା? ଆପଣମାନଙ୍କୁ ଡାକିବା କଥା କେତେ? 191। ମାନେ 125% ହିସାବରେ ଯଦି ଡାକିବା, କେତେ ଡାକିବା କଥା? 191। ବୁଝିପାରିଲେ ନା? ଗୋଟେ ଫାର୍ଷ୍ଟ ଜିନିଷ ଏଇଟା 191। ମାତ୍ର ଆପଣ ଦେଖନ୍ତୁ କେତେ ଲୋକଙ୍କୁ ଡକା ହେଇଛି। ଆପଣ ଦେଖିଲେ ଜାଣିଦେବେ କେତେ ଲୋକଙ୍କୁ ଆପଣ ଡକା ହେଇଛି। ଦେଖନ୍ତୁ, ଏବେ ଦେଖିବା କେତେ ଲୋକଙ୍କୁ ଡକା ହେଇଛି। ଏଇଟା ଦେଖୁଛନ୍ତି ନା ଅନୁଗୁଳର? ଏଇଟା ହେଲା ଅନୁଗୁଳର। ଅନୁଗୁଳର ଦେଖିପାରୁଥିବେ 1, 2, 3, 4, 5, 6। ଆପଣ ଯଦି ଦେଖୁଥିବେ, ମୁଁ ମାନେ ଏଇଟା ଭେରିଫାଇ କରିସାରିଲେଣି, ଅନୁଗୁଳରେ ଲୋକମାନଙ୍କୁ ଡକା ହେଇଛି, 334 ଲୋକଙ୍କୁ ଡକା ହେଇଛି। ଏଜ୍ ପର୍ ରୁଲ୍ସ ଆମର କେତେ ଡାକିବା କଥା? ଡାକିବା କଥା କେବଳ 191 ଲୋକଙ୍କୁ ଡାକିବା କଥା ଡକୁମେଣ୍ଟ ଭେରିଫିକେସନ୍ ପାଇଁ। ମାତ୍ର ଡକା ହେଇଛି କେତେ ଲୋକଙ୍କୁ? ଡକା ହେଇଛି 334। ଫାର୍ଷ୍ଟ ଜିନିଷ ଏଇଟା ଗୋଟେ ଗଡ଼ବଡ଼ ହେଲା। ସେକେଣ୍ଡରେ ଆଉ ଗୋଟେ ଜିନିଷ ଆପଣଙ୍କୁ ଦେଖନ୍ତୁ, ଆଉ ଗୋଟେ ଏକ୍ଜାମ୍ପଲ୍ ଦେଉଛି ଦେଖନ୍ତୁ। ଆଉ ଗୋଟେ ଏକ୍ଜାମ୍ପଲ୍ ଦେଉଛି ଦେଖନ୍ତୁ। ଏଇଟା ହେଉଛି କ'ଣ ଯେ ଭଦ୍ରକ। ଭଦ୍ରକରେ କେତେ ପିଲାମାନଙ୍କୁ ଡକା ହେଇଛି ଦେଖୁଛନ୍ତି ନା? ଭଦ୍ରକରେ ଆପଣଙ୍କ ପିଲାମାନଙ୍କୁ ଟୋଟାଲ ଡକା ହେଇଛି, 200 ପିଲାମାନଙ୍କୁ ଡକା ହେଇଛି। ଦେଖୁଛନ୍ତି ନା? ଏସବୁ ଏଇଟା ହେଉଛି ଟୋଟାଲ ଭଦ୍ରକର। ଆପଣ ଯଦି ଭେରିଫାଇ କରିବେ, ମୁଁ ଯାହା ଭେରିଫାଇ କଲି, ଏଇଟା ଭଦ୍ରକର। ଭଦ୍ରକର ପିଲାମାନଙ୍କୁ କେତେ ଡକା ହେଇଛି? 200 ପିଲାମାନଙ୍କୁ ଡକା ହେଇଛି। ହେଲା, ହେଲେ ଆର ଦେଖିବା ଆମର ଭେକେନ୍ସି କେତେ ଅଛି ଦେଖନ୍ତୁ। ଏଇଟା ହେଉଛି ଦେଖୁଛନ୍ତି ନା ଭଦ୍ରକର। ଭଦ୍ରକର ଆପଣ ଦେଖିପାରୁଥିବେ ଭେକେନ୍ସି କେତେ ଅଛି? 78 ଅଛି। ଓକେ, ଏଇଟା କ'ଣ ଯେ ଏଇଟା ଜେ ଆପଣଙ୍କର ହେଉଛି 78, ଦେଖୁଛନ୍ତି ନା 78। ନେକ୍ସଟ ଆପଣଙ୍କର ପିଓ କେତେ ଅଛି ଦେଖନ୍ତୁ, 78 ହେଇଗଲା। ନେକ୍ସଟ ଆପଣଙ୍କର ଏଇଟା ଦେଖିପାରୁଥିବେ ପିଓ ହେଉଛି 94। ତ 94 ପ୍ଲସ୍ 70 ଆପଣଙ୍କର କେତେ ଯେ 78 ହେଲା। ତ ଟୋଟାଲ କେତେ ହେଲା? 172। 172 ଯଦି ହେଉଛି, ଆଜ୍ ପର୍ ରୁଲ୍ସ ଆପଣଙ୍କର କେତେ ଲୋକଙ୍କୁ ଡାକିବା କଥା? ଯଦି 125% ଯଦି ନେବା କଥା, କେତେ ଲୋକଙ୍କୁ ଡାକିବା କଥା ଦେଖନ୍ତୁ। ଆପଣଙ୍କର 215 ଲୋକଙ୍କୁ ଡାକିବା କଥା। ମାତ୍ର ଡକା ହେଇଛି କେତେ ଯେ 200 ଲୋକଙ୍କୁ ଡକା ହେଇଛି। ମାନେ କେତେ ଗଡ଼ବଡ଼ ଦେଖୁଛନ୍ତି ନା? ଏଠି ଯେହେତୁ କମ୍ ଲୋକଙ୍କୁ ଡକା ହେଇଛି, ଆପଣଙ୍କ ଅନୁଗୁଳ ଦେଖୁଥିବେ କେତେ ଲୋକଙ୍କୁ ଡକା ହେଇଛି, ଏକଦମ 334 ଲୋକଙ୍କୁ ଡକା ହେଇଛି। ଜବକି ସେଠି ଡାକିବା କେତେ ଲୋକଙ୍କୁ? କେବଳ 191 ଲୋକଙ୍କୁ ଡାକିବା କଥା। ମାନେ ଏଇଟା କ'ଣ ରେସିଓ କେଉଁ ହିସାବରେ ନିଆଯାଇଛି? ଯେହେତୁ ତା ଆଡ଼ଭର୍ଟାଇଜମେଣ୍ଟରେ ଦେଇଛନ୍ତି 1.25% ହିସାବରେ ନିଆହେଇଛି, ମାତ୍ର ଆପଣ ଦେଖୁଛନ୍ତି ଗଡ଼ବଡ଼ କେଉଁ ହିସାବରେ। ତ ମାନେ କମିଶନ ନିଜେ ହିଁ କନଫ୍ୟୁଜ୍ ହେଇକି ଅଛି। ଏ ଭିତରେ ପିଲାମାନଙ୍କର ବହୁତ ସାରା ପ୍ରୋବ୍ଲେମ୍ ହେଇଯିବ ଅଧିକା। ଏଇଟାରେ ଦେଖନ୍ତୁ, ଏଇଟାରେ ଟିକେ ଅଧିକା ନେବା କଥା 215 ଯେଉଁ ଲୋକଙ୍କୁ। 215 ଲୋକଙ୍କୁ ଯଦି 15 ଜଣ ଅଧିକା ନେଇଥାନ୍ତେ, ଫାଇଦା କ'ଣ ଦେଖନ୍ତୁ। ଏ ଯେଉଁ 172 ଆକ୍ଚୁଆଲି ସିଲେକ୍ସନ୍ କେତେ ହେବେ? 172 ଭ୍ୟାକେନ୍ସି ଅଛି। 172 ପରେ ଏ ଭିତରେ ବହୁତ ସାରା ପିଲା ଏମିତି ଯେଉଁଟାକି ଅନ୍ୟ ଚାକିରି କରିସାରିଥିବେ, ଯେଉଁଟାକି ସେମାନଙ୍କୁ ଏଇଟା ପିଓ କିମ୍ବା ଜେର ତାଙ୍କ ଇଚ୍ଛା ନଥିବ, ତ ସେମାନେ କ'ଣ କରିବେ? କ୍ୱିଟ୍ କରିବେ, ୟା ଫିର୍ ହେଇଥାଇପାରେ ଡକୁମେଣ୍ଟରେ ସେମାନେ କଟିଯିବେ। ତ ବାକି ଯେଉଁ ପିଲାମାନଙ୍କର ଚାନ୍ସ ରହୁଛି, ଏଇ ଯେଉଁ କେବଳ 200 ମାନେ କେତେ 28, ଆଉ 15 ଜଣ ଯଦି ଏକ୍ସଟ୍ରା ନେଇଥାନ୍ତେ କେତେ ହେଇଥାନ୍ତେ? 43 ଲୋକଙ୍କୁ ଏକ୍ସଟ୍ରା ନେବା କଥା। ଏ 43 ଭିତରେ ଚାନ୍ସ ମିଳିବ ନା ନାହିଁ? ତ ଏ ଭିତରେ ଏଠି ଦେଖୁଛନ୍ତି ପିଲାମାନଙ୍କୁ କାଟି ଦେଉଛନ୍ତି, ଏଠି ଆପଣଙ୍କର ବହୁତ ବେଶୀ ଅଧିକା ନେଇଯାଉଛନ୍ତି। ମାନେ ଆପଣଙ୍କର ରେସିଓ ନିଜେ ଆପଣ କମିଶନର କୌଣସି ମାନେ ଗ୍ୟାରେଣ୍ଟି ନାହିଁ ଏଇଟାରେ। ତ ଏଇଟା ଗୋଟେ ବହୁତ ସାରା ଗଡ଼ବଡ଼ ମୋତେ ଯାହା ମାନେ ମେହସୁସ ହେଲା। ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରିବା ପାଇଁ ଚାହିଁବି, ଆପଣ କ'ଣ କରନ୍ତୁ, କମିଶନକୁ ଆପଣ ଇମେଲ୍ କରିପାରିବେ। ଖାସ କରିକି ଯେମିତିକି ମୁଁ କହିଲି ଭଦ୍ରକର, ଯେମିତିକି ଭଦ୍ରକ ଡିଷ୍ଟ୍ରିକ୍ଟର ଆପଣମାନେ ଖାସ କରି ଏଇଟା କହିକି ମଧ୍ୟ ଆପଣ ଇମେଲ୍ କରିପାରିବେ ଯେ ଭାଇ, ଆପଣ ଗଡ଼ବଡ଼ କରିଛନ୍ତି, ଏଟାକୁ ପ୍ଲିଜ୍ ମାନେ ଆଉ 15 ଜଣର ଏକ୍ସଟ୍ରା ଦିଅନ୍ତୁ ବୋଲି କହିଲେ ସେମାନେ ଏଗେନ୍ ରିଭ୍ୟୁ ପକ୍କା କରିବେ। ଠିକ୍ ଅଛି, ଆଉ 15 ଜଣର ଦେଖନ୍ତୁ ଏଇଟା ଫାଇଦା କ'ଣ ଅଛି? ମାନ କିଏ ଗୋଟେ କ୍ୱିଟ୍ କରିଦେଲା, 10 ଜଣ କି 15 ଜଣ କ୍ୱିଟ୍ କରିଦେଲେ, 2 4 ଜଣ କି 15 20 ଜଣ କିଛି ଗୋଟେ ଡକୁମେଣ୍ଟ ଭେରିଫିକେସନରେ କଟିଗଲେ, ତ ବାକି ଯେଉଁ ନେକ୍ସଟ ଲୋକମାନଙ୍କୁ ଚାନ୍ସ ମିଳିବ ନା। ସେଥିପାଇଁ ଏକ୍ସଟ୍ରା ଲୋକଙ୍କୁ ନେବା କଥା ଆକ୍ଚୁଆଲି। ଆଉ ଏଠି ଦେଖନ୍ତୁ ବହୁତ ବେଶୀ ଲୋକଙ୍କୁ ନେଇଛି, ଜବକି 191 ନେବା କଥା, ହଁ ନା? ତ ସେଥିପାଇଁ ଆପଣଙ୍କୁ ମୋର ଅନୁରୋଧ, ଆପଣମାନେ କ'ଣ କରନ୍ତୁ, ଏଇ ଯେଉଁ ଗ୍ରିଭେନ୍ସେସଟାକୁ ଟିକେ ଆପଣ ଇମେଲ୍ କରନ୍ତୁ, OSSSC କମିଶନକୁ କରନ୍ତୁ। ଆମ୍ ସିଓର କି ତାର ସଲ୍ୟୁସନ୍ ତାକେ ଦେବେ ବୋଲି ଆଶା କରୁଛି। ଓକେ, ଆଉ ଯେଉଁ ଯେଉଁ ପିଲାମାନଙ୍କର ଡକୁମେଣ୍ଟ ଭେରିଫିକେସନ୍ ପାଇଁ ଆପଣମାନେ ସିଲେକ୍ସନ୍ ହେଇଛନ୍ତି, ପ୍ଲିଜ୍ ଆଜିଠାରୁ ଦେଖନ୍ତୁ, ଆଉ ଆପଣଙ୍କୁ ଟାଇମ୍ ମିଳିବନି। ସେ କେବେ ନୋଟିଫାଇଡ୍ ଲେଟର୍ ଦେଖିଛି ସତ କଥା, ମାତ୍ର ସର୍ଟ ଡେଟ୍ରେ ଆପଣମାନଙ୍କୁ ଦେବେ। ସେଥିପାଇଁ ଆପଣ କ'ଣ କରନ୍ତୁ, ଯାହା ଯାହା ଡକୁମେଣ୍ଟ ଆପଣଙ୍କର କନସର୍ନ ଡକୁମେଣ୍ଟ ସବୁଯାକ ପ୍ରିପେୟାର କରିକି ରଖିଦିଅନ୍ତୁ। ଓକେ, ଡକୁମେଣ୍ଟ ପାଇଁ ଆଗେନ୍ ଆପଣମାନଙ୍କୁ ଗୋଟେ ଭିଡ଼ିଓ ବନେଇବି, ବୁଝିଲେ ନା?
ଆଶା କରୁଛି ଏ ଭିଡ଼ିଓ ଆପଣମାନଙ୍କୁ ବହୁତ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସୁଛି, ଯେକୌଣସି ଡାଉଟ୍ ରହୁଛି, ଆପଣ କମେଣ୍ଟ କରିକି ପଚାରିପାରିବେ, ନହେଲେ ମୋତେ ଟେଲିଗ୍ରାମ ଚ୍ୟାନେଲ୍ ସୈନିକ କେ ଲିଏ ସଂଘର୍ଷ ସେଠି ଯୋଡ଼ିକି ମୋତେ ପଚାରିବେ। ମୁଁ 100% ତାର ସଲ୍ୟୁସନ୍ ଦେବା ପାଇଁ ଚେଷ୍ଟା କରିବି। ଓକେ, thank you, Jay Hind.